ହାଏ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିସି ପାଣିକି ସ୍ୱାଗତ। ଟାଇମ୍ ତ ହେଇଗଲାଣି 12:30 ପରେ। ମୁଁ ଏବେ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି, କାରଣ ଆମର ବ୍ରତ ଘର ପାଇଁ ବହୁତ ସାରା କାମ ରହୁଛି। ବ୍ରତ ଘର ପାଇଁ ସପ କିଣା ହେଇଛି। ଚାଲନ୍ତୁ ଦେଖିବା ସାନ ଭାଉଜ ସପ କିଣୁଛନ୍ତି। ଆଉ ତା ପୂର୍ବରୁ କହିଦେଉଛି, ଚ୍ୟାନେଲ୍ ଯେଉଁ ନୂଆ, please like, comment, share, subscribe କରିଦେବେ। ଭଲ ପାଇବେ, ସପୋର୍ଟ କରିବେ। ଆପଣମାନଙ୍କର ଭଲ ପାଇବା, ସପୋର୍ଟ ମୋ ପାଇଁ ସବୁ ହିଁ କିଛି।
और किसी को लेना नहीं, बस।
दो पीस, दो पीस। पैसा नहीं दे रहे हम, ज़्यादा गरीब आदमी है, ज़्यादा हमारा पैसा नहीं। हम भाड़ा में रहता है। वो मालिक है, मकान मालिक है, वो बाहर रहता है।
मकान आपका खुद का है?
नहीं, कौन बोला?
हमने बोला है।
नहीं, हम तो मकान नहीं, हम भाड़ा में रहता है।
କ'ଣ କହୁଛି?
मकान इनका नहीं है दीदी।
हम भाड़ा में नहीं।
ଭଡ଼ା।
आओ, मकान हमारा है तो हम आपको मालिक है।
भाड़ा।
बात मकान का मालिक।
ତମର ଗୋଟେ କାଇଁ କଣ ଶୋଇବ ଖରାଦିନେ?
ଆଉ ଗୋଟେ ଦିଅ।
ସପ।
700 ନବ ଦିଅ।
800 का चार पीस लो।
700 ନବ ଚାରିଟା।
नहीं, ये भी तुम्हारे लिए नहीं चले।
ହଁ, ତାକେ ଇରା କରି ମୁଁ।
इतना कम नहीं होता।
ଦେଖନ୍ତୁ, ଖରା ବାହାରେ ପ୍ରବଳ। ଦେଖନ୍ତୁ, ଆମର ତ କାଲି ବେଦିରେ ମାଟି ପକା ହେଇଥିଲା, ତାକୁ ଧୋଇ ଦେଇଛନ୍ତି। ଏଠି ଇଟା ରଖାହେଇଛି, ବେଦି ତିଆରି ହେବ, ତୁଳସୀ। ଆଉ ଦେଖନ୍ତୁ, ଆମର ଟେଣ୍ଟ ସବୁ ବନ୍ଧା ହେଇଗଲାଣି ବାହାରେ ବି। ଦେଖନ୍ତୁ କେତେ ଖରା। ଆମର ଏଠି ସବୁ ଇଟା ଦେଖନ୍ତୁ, ଥାକେଇକି ସବୁ ରଖିଛୁ। ଦେଖନ୍ତୁ, ଏଠି ଅଳିଆ ସବୁ ପୁଡ଼ା ହେଇଛି। ବାଡ଼ି ବି ସଫା କରିଦେଇଛୁ। ସାଙ୍ଗମାନେ, ଚାଲନ୍ତୁ ସେୟାର କରିଦେଉଛି। ବ୍ରତ ଘର ପାଇଁ ବାଡ଼ି ସଫା କରିଦେଇଛୁ। ଦେଖନ୍ତୁ, ଆମ ବାଡ଼ି ପୁରା ପରିଷ୍କାର ହେଇଯାଇଛି। ଦେଖନ୍ତୁ, ପୁରା ପରିଷ୍କାର। ଦେଖନ୍ତୁ, ମୁଁ ବାଡ଼ି ପଟକୁ ତ ଆସିଛି, ଆପଣମାନଙ୍କୁ ଭିଡ଼ିଓ ସେୟାର କରୁଛି। ଆମ ବାଡ଼ି ପୁରା ସଫା ହେଇଯାଇଛି। ସେପଟ ବାଡ଼ି, ଦୁଇ ପଟ ବାଡ଼ି ଯାକ ସଫା ହେଇଯାଇଛି। ଆପଣମାନଙ୍କୁ ମୁଁ ସେୟାର କରୁଛି। ବାଡ଼ି ସଫା ହେଇଯାଇଛି। ଦେଖନ୍ତୁ, ଏଇପଟ ବି ବାଡ଼ି ଦେଖନ୍ତୁ, ଏପଟ ବାଡ଼ି ବି ସବୁ ସଫା ହେଇଛି। ଏଠି ବାଇଗଣ ଗଛ ଲଗା ହେଇଛି। ଆପଣଙ୍କୁ ବାଇଗଣ ଗଛ ବଡ଼ ବଡ଼ ହେଇଗଲାଣି। ଏଠି ଇଟା ରଖା ହେଇଛି। ଆମର ଏଠି କାଠ ବି ହଣା ହେଇ ରଖା ହେଇଛି, କାରଣ ଆମର ଗ୍ୟାସରେ ରୋଷେଇ ହେବ ଭୋଜି ହେଲେ ବି କାଠ। ଏଠି ଗୋଟେ ଗଛ ଥିଲା, ଗଛଟାକୁ ମେସିନରେ କଟା ହେଇଥିଲା। ତାପରେ ମୂଲିଆ ଲଗେଇବା କାଠ ସବୁ ରଖିଦେଇଛୁ। ପୁରା ବାଡ଼ି ସଫା। ଇଟା ଏଠି ବାଇଗଣ ଗଛ ଲାଗିଛି। ଦେଖନ୍ତୁ ସାଙ୍ଗମାନେ, ଏଠି ତ ଭାଇର ଗାଡ଼ି ଅଛି। ଆଉ ଆମର ଏଠି ବୋତଲ ସେ ବି ସବୁ ସଫା ହେଇନା ରଖିଦେଇଛୁ, ମାନେ ଏରା ଅପରିଷ୍କାର। ଦେଖନ୍ତୁ, ଏଠି ଡବା ବୋତଲ ଯେତେ ସବୁ ସକ୍ସ ବୋତଲ, ଏଇଠି ଯେତେ ସବୁ ଅନ୍ୟ ଆବଶ୍ୟକ ଜିନିଷ ଏଠି ରଖାହେଇଛି। ଆଉ ଗୁହାଳ ଘର ଆପଣମାନଙ୍କୁ ଦେଖାଉଛି। ଏଇଟା ବି ଇଟା ମୋତେ ଟେଣ୍ଟ ପୁରା ବନ୍ଧା ହେଇସାରିଲାନି। ଆପଣଙ୍କୁ ଦେଖାଉଛି, ପୁରା ଟେଣ୍ଟ ବନ୍ଧା ହେଇସାରିଲାନି, ପୁରା ହେମୁଣ୍ଡରୁ ହେମୁଣ୍ଡ। ଆପଣମାନଙ୍କୁ ଟିକେ ସେୟାର କରିଦେଉଛି। ଦେଖନ୍ତୁ ଟେଣ୍ଟ, ଦେଖନ୍ତୁ ପୁରା ଆମର ଏଇଟା ଗେଟ୍, ବାହାରେ ଟେଣ୍ଟ ବନ୍ଧା ହେଇଛି। ଗେଟ୍, ଭୋଜି ପାଇଁ ଆୟୋଜନ। ଦେଖନ୍ତୁ କେତେ ବଢ଼ିଆ ଟେଣ୍ଟ, ପୁରା ଏମୁଣ୍ଡରୁ ହେମୁଣ୍ଡ। ଦେଖନ୍ତୁ ଗେଟ୍। ଏଠି ଭୋଜି ହେବ ଏଇପଟଟା, ଏପଟା ଲୋକମାନେ ଖାଇବେ, ବଫେ ସିଷ୍ଟମ୍ ଭୋଜି ହେବ। ଏଇଟା ଆମ ଗେଟ୍ ବି ସବୁଆଡ଼େ ଟେଣ୍ଟ ହେଇଯାଇଛି। ଗେଟ୍ ଦେଇଦେବା। ଆମର ତ ରୋଷେଇବାସ ସରିଗଲାଣି। ଦେଖନ୍ତୁ, ଆଜି ହେଉଛି ମହାଶିବରାତ୍ରି। ମହାଶିବରାତ୍ରି ଉପଲକ୍ଷେ ଆମର ଆଇଟମ୍ ହେଇଛି ଅରୁଆ ଭାତ, ଇଏ ହେଉଛି ବନ୍ଧାକୋବି ତରକାରୀ, ଇଏ ହେଉଛି ଆଳୁ ଭର୍ତ୍ତା, ଇଏ ହେଉଛି ହରଡ଼ ଡାଲି। କେମିତି ହେଇଛି ଖାଇବା, ପ୍ଲିଜ୍ ସାଙ୍ଗମାନେ କମେଣ୍ଟରେ ନିହାତି ଜଣାଇବେ। ଦେଖନ୍ତୁ, ହେଇଗଲାଣି ତ ଟାଇମ୍ କେତେଟା ଘଣ୍ଟା? ଇଏ ବାପରେ, 1:20 ହେଲାଣି। ଦେଖନ୍ତୁ, ଏଠି ଘଣ୍ଟା 1:20। ଆଉ ଚାଲନ୍ତୁ ଟିକେ ଖାଇଦେବା, ଖାଇକି ବାସନ ଧୋଇକି ଟିକେ ରେଷ୍ଟ ନେବା, କାରଣ ଆଗକୁ ବହୁତ କାମ। ମା, ଖାଇଲୁ? ମାକୁ ଆଜିକି 4 ଦିନ ହେଲା ଜ୍ୱର। ଆମକୁ ଘରେ ସମସ୍ତଙ୍କୁ ଭାଇରାଲ ଜ୍ୱର, ଥଣ୍ଡା ଜ୍ୱର ହେଇଛି। ଫାଷ୍ଟ ହେଲା ମୋ ମଝିଆଣୀ ଭାଉଜ, ତାପରେ ରିଷି, ତାପରେ ମଝିଆ ଭାଇ, ତାପରେ ନାଇଁ ମୁଁ, ତାପରେ ମା, ତାପରେ ବାପା, ତାପରେ ଆଜି ହାପି ଛିଙ୍କିଲାନି, ତାପରେ ଆଉ ସାନ ଭାଉଜ 2 ଜଣ ବାକି ରହିଲେ। ଆମ ଘରେ ଅଲ୍ ପରିବାରକୁ ଥଣ୍ଡା, ଭାଇରାଲ ଜ୍ୱର।